ଠିକ ଏହି ସ୍ଥଳରୁ ଫେରିଥିଲି ଭରତ ଶତ୍ରୁଘ୍ନକୁ ଧରି।
ବ୍ରହ୍ମର୍ଷି।
ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଧିଥିଲା ହୃଦକୁ ମୋହର।
ବ୍ରହ୍ମର୍ଷି।
ବୀର ବୀରର ପରିଚୟ ଦେବା ପରିବର୍ତ୍ତେ ଭୀରୁକା ପୁରୁଷର ପରିଚୟ ଦେଇଥିଲେ ଦୁହେଁ।
ହେ ବ୍ରହ୍ମର୍ଷି, ଦୁହିଁଙ୍କର ଭୁଲ ପାଇଁ କ୍ଷମା ମାଗୁଛି ଏ ରାମ।
ରାମଚନ୍ଦ୍ର। ରାମ।
ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ତାଙ୍କ ପରି ନ କରିଣ କ୍ରୋଧ। ଦିଅନ୍ତୁ ମହାମୁନି, ଦିଅନ୍ତୁ ତାଙ୍କୁ ଶୁଭ ଆଶୀର୍ବାଦ।
ହେ ବ୍ରହ୍ମର୍ଷି, ଆଉ କେତେ ଦୂର ତୁମ୍ଭ ତପୋବନ?
ଲକ୍ଷ୍ମଣ।
ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି।
ଯିବା ତ ନିଶ୍ଚୟ।
ବ୍ରହ୍ମର୍ଷି।
ହେଲେ ଦେଖ ଦୁଇ ଭାଗ। ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ। ସେ ପଥରେ ନିରାପଦ, କିଛି ଭୟ ନାହିଁ। ଏ ପଥରେ ଗଲେ ତିନି ପ୍ରହର ଲାଗଇ। ମାତ୍ର ଏ ପଥରେ ଅଛି ତାଡକୀ ଅସୁରୀ। ମନୁଷ୍ୟକୁ ଦେଖିଦେଲେ ଖାଏ ବଳେ ମାରି। ସେଥିପାଇଁ କି ବିଚାର କର ରଘୁନାନ। କେଉଁ ପଥେ ଯିବା ପାଇଁ ହୁଏ ତବ ମନ?
ଯେଉଁ ପଥେ ଗଲେ ଶୀଘ୍ର ପହଞ୍ଚିବା ତପୋବନ ମଧ୍ୟେ, ସେହି ପଥେ କରନ୍ତୁ ଗମନ। ଯଦି ଆସିବ ରାକ୍ଷସ ନିଧନ ନିମନ୍ତେ, ପକାଇବି ତାକୁ ମୁହିଁ ମରଣ ଗର୍ଭ। ହଁ ବ୍ରହ୍ମର୍ଷି, ପକାଇବି ତାକୁ ମୁହିଁ ମରଣ ଗର୍ଭ। ବ୍ରହ୍ମର୍ଷି।
ସାମାନ୍ୟ ନୁହେଁ ସେହି ତାଡକୀ ଅସୁରୀ। କୋଟିଏ ହସ୍ତୀର ଶକ୍ତି ସେହି ତାଡକୀର। ତାର ନାମ ଶୁଣି ଆତଙ୍କିତ ଦେବ, ଦାନବ, ମାନବ, ବିଶ୍ୱ ଚରାଚର।
ବ୍ରହ୍ମର୍ଷି, ତାଡକୀ ରାକ୍ଷସୀ ହେଲେ ମଧ୍ୟ ଅଟେ ଏକ ନାରୀ। ଆମେ କ୍ଷତ୍ରିକୁଳ ଜନ୍ମ ହୋଇ ନାରୀ ହତ୍ୟା କରିବୁ କିପରି ବ୍ରହ୍ମର୍ଷି? ନାରୀ ହତ୍ୟା ମହାପାପେ କୁମ୍ଭୀପାକେ ହୋଇବୁ ପତନ।
ନା ଲକ୍ଷ୍ମଣ।
ବ୍ରହ୍ମର୍ଷି।
ଯାହାକୁ ଆତଙ୍କିତ ସର୍ବେ, ନାରୀ ହେଉ ବା ଅସ୍ତ୍ରହିତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବଧ, ହତ୍ୟା ଦୋଷ ନ ଲାଗିବ କେବେ? କୁହ ରାମଚନ୍ଦ୍ର।
ବ୍ରହ୍ମର୍ଷି।
କେଉଁ ପଥେ କରିବା ଗମନ?
ଶୁଣ ହେ ତପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେବ କି? ଶୁଣ ହେ ତପି ଶ୍ରେଷ୍ଠ। ଆସନ୍ତୁ ଦୈତ୍ୟ ମନେ ନାହିଁ ଭୀତ, ଆସନ୍ତୁ ଦୈତ୍ୟ ମନେ ନାହିଁ ଭୀତ, ମାରିଛ ରାକ୍ଷସ ଡରି ଯିବୁ କି? ଶୁଣ ହେ ରାକ୍ଷସଙ୍କୁ ଯେବେ ଡରିବୁ, ଜାଗ କେଉଁ ପରି ରଖିବୁ?
ଧନ୍ୟ ରାମ ଲକ୍ଷ୍ମଣ, ଆସ ବାବା, ଅତି କାନ୍ତ ଲାଗିବ ତୁମ୍ଭକୁ। ବଳା ଓ ଅତି ବଳା ବିଦ୍ୟା ଦେବୀ ମୁଁ ଶିଖାଇ। ଆସ ଆସ ବାବା।
ଚାଲନ୍ତୁ ବ୍ରହ୍ମର୍ଷି।
ଏ କଣ ସୁନସାନ ନୀରବତା, ସିଦ୍ଧବନ ଶୁଭୁ ନାହିଁ ମୁନିଋଷିଙ୍କର ଶ୍ୱାସ ଶବ୍ଦ। ନାଇଁ ନାଇଁ, ରକ୍ଷା ନାହିଁ, କାଳ ଘଣ୍ଟ।
ମା,
ଏ କଣ ମନୁଷ୍ୟର ଗନ୍ଧ ବାସନା ଭାସି ଆସେ ଅଦୂର ବନରୁ। ଏଇ ଦେଖ କାଳ ଘଣ୍ଟ, ଏଇ ଦେଖ କାଳ ଘଣ୍ଟ। ଗୋଟିଏ ବାବାଜୀ ଦୁଇଟି ବାଳକ ଧରି ଆସୁଅଛି ବନରେ। ମୁଁ ଯାଏ ଶୀଘ୍ର ତାଙ୍କୁ କରିବି ଭକ୍ତ।
ପଶ୍ୟ ରାମ ଲକ୍ଷ୍ମଣ, ପ୍ରବେଶ ହୋଇଲେ ଏମ୍ଭାସି ଅଧା ବନସ୍ତରେ।
ବ୍ରହ୍ମର୍ଷି,
ଏହି କ୍ଷଣି ପଡ଼ିବ ତାଡକୀର ଘର।
ବ୍ରହ୍ମର୍ଷି,
ଭୟଙ୍କର ରୂପ ଧରି ଗର୍ଜନ କରି ଆସିବ ରାକ୍ଷସୀ।
ବ୍ରହ୍ମର୍ଷି,
ତେଣୁ ସାବଧାନେ ଆସ ଦୁଇ ଭାଇ।
ହଁ ବ୍ରହ୍ମର୍ଷି,
ହଁ ହଁ, ଆସ ଦୁଇ ଭାଇ। ବଶ୍ୟ ରାମ ଲକ୍ଷ୍ମଣ, ଏଇ ସେଇ ତାଡକୀ ଅସୁରୀ ଭୟଙ୍କର ରୂପ ଧରି ଗର୍ଜନ କରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ଚିନ୍ତା କର ନାହିଁ ମହାଭାଗ। ଲକ୍ଷ୍ମଣ, ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ର, ମୁଁ ନେଉଛି ସେହି ରାକ୍ଷସୀର ପ୍ରାଣ।
ଆରେ ବାহ, ଏ ବାହ, କି ସୁକୁମାଳ ବାଳକକୁ ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିଛ ତୁମେ ତିନି। ମୁଁ ତୁମ ତିନି ଜଣଙ୍କୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ବଧର ଚରମ ପ୍ରତିଶୋଧ।
ଚୁପ୍ କର ରାକ୍ଷସୀ, ଏହା ତ ଜୀବନର ଅନ୍ତିମ ଅଟ୍ଟହାସ ହୋଇ ରହିଯିବ ରାକ୍ଷସୀ। ସରିଯିବ ଆଜିଠାରୁ ଋଷି ମାରଣର ପର୍ବ। ଏ ଶ୍ରୀରାମଚନ୍ଦ୍ର ତତେ ଦେବ ନାହିଁ କ୍ଷମା।
ଜାଣିଲି ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଦମ୍ଭେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପଡ଼ି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିଦେବି।
ମା, ତୁ ଏ ବାଳକ ଦିଟାକୁ ଖା, ମୁଁ ସେ କୋଦା ବାବାଜୀ କି ଖାଉଛି।
ଆରେ ଶିଶୁ ବେଲି ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଆରେ ଶିଶୁ ବେଲି ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉପର ଶାନ୍ତ କରିବି। ଆରେ ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ଆରେ ସୁକୁମାଳ ମାଂସ ଜଳଖିଆ କରି ତୁମ ରକ୍ତ ପାନ ପିଇବି। ଆରେ ବିଧାତା ତୁମର ବାଳକେ, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ସର୍ବଦା।
ବସ ରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି।
ଅଧା ଚିନ୍ତା ହୋଇଗଲା ଦୂର।
ବ୍ରହ୍ମର୍ଷି।
ଆସ ବାବା, ଏହିଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ। ଆସ ବାବା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଚାଲନ୍ତୁ।